ନମସ୍କାର, ମୁଁ ଅମୃତା, ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତିଆରି କରାଯାଉଛି ଗାଜର ବର୍ଫି। ତ ପ୍ରଥମେ ଏଠାରେ ମୁଁ ଗାଜର ଚୋପା ଛଡ଼େଇ ନେଉଛି। ସବୁ ଗାଜରକୁ ଛୋଟ ଛୋଟ କରିକି କାଟି ନେଉଛି। ଆପଣ ଚାହିଁଲେ ଗାଜରକୁ ଏଠାରେ ଗ୍ରେଟେଡ୍ କରିକି ବି ନେଇପାରିବେ। ଗାଜରକୁ ମୁଁ ଏଠାରେ ମିକ୍ସର ଜାରରେ ଦେଇଦେଉଛି ଆଉ କିଛି କ୍ଷୀର ନେଇକି ବାଟିଦେବା ଗାଜରକୁ। ଆପଣ ଯଦି ଗାଜରକୁ ଗ୍ରେଟେଡ୍ କରିକି ନେଉଛନ୍ତି, ଏଇ ପ୍ରୋସେସ୍ କରିବା ଦରକାର ନାହିଁ। ଗୋଟେ କଡ଼େଇ ଗ୍ୟାସ୍ ଉପରେ ବସେଇ ଦେଉଛି। 2 ଚାମଚ ବସା ଘିଅ ନେଉଛି, ଆପଣ ମେଜରମେଣ୍ଟ ଜାଣିପାରୁଥିବେ। ଆଉ ବାଟିକି ରଖିଥିବା ଗାଜରକୁ ଦେଇଦେଉଛି। କିଛି ସମୟ ଆକୁ ଘାଣ୍ଟି ନେବା। କଭର ଢାଙ୍କିକି 5ରୁ 10 ମିନିଟ୍ କୁକ୍ କରିବା। ଦେଖନ୍ତୁ, ଟିକେ ଶୁଖି ଯାଇଛି ଏବେ ଗାଜର ପାଣି। ପୁଣି ଥରେ ହାଫ୍ କପ୍ କ୍ଷୀର ମିଶାଇ ଦେଉଛି। କଭର ଢାଙ୍କିକି 15ରୁ 20 ମିନିଟ୍ କୁକ୍ କରିବା। ଗାଜର କଞ୍ଚା ସ୍ମେଲ୍ ଚାଲିଯାଇଛି। ଏବେ ହାଫ୍ କପ୍ ଚିନି ଦେଇଦେବା। ମୋର ଏଠାରେ ପାଖାପାଖି ଗାଜର କିଲେ ଥିଲା, ସେଥିପାଇଁ ହାଫ୍ କପ୍ ଚିନି ଦେଉଛି। ଆପଣ ମିଠା ଅନୁସାରେ କମ୍ କି ବେଶୀ ଚିନି ୟୁଜ୍ କରିପାରିବେ। ଗୁଜୁରାତି ଗୁଣ୍ଡ ଦେଇଦେବା। ଚିନିରୁ ଟିକେ ପାଣି ବାହାରିବ, ଆପଣଙ୍କୁ ଆଉ 10-15 ମିନିଟ୍ କୁକ୍ କରିବାକୁ ପଡ଼ିବ। ମୁଁ ଆଉ ଗୋଟେ ସାଇଡ଼୍ରେ ଅଧ ଲିଟର କ୍ଷୀର ବସାଇ ଦେଉଛି। ଏଇ କ୍ଷୀରକୁ ଆମକୁ ଗାଢ଼ା କରିବାକୁ ପଡ଼ିବ, ଯେମିତିକି ରାବିଡ଼ି ହେଇଯିବ। ଗାଜରରୁ ପାଣି ଶୁଖିଗଲାଣି। ଏବେ ଲାଷ୍ଟରେ ଘିଅ ଗୋଟେ ଚାମଚ ଦେଇଦେବା ଆଉ 2-3 ମିନିଟ୍ କୁକ୍ କରିବା। ଆପଣ ଚେକ୍ କରିଦେବେ, ହାତରେ ଯଦି ବଲ୍ ହେଉଛି ତାହେଲେ ଆପଣଙ୍କ ଗାଜର ହାଲୁଆ ସେଟ୍ ହେବାକୁ ରେଡି ଅଛି। ଆମର କ୍ଷୀର ଫୁଟିକି ଅଧା କ୍ୱାଣ୍ଟିଟି ହେଇଗଲାଣି, ଆମକୁ ଗାଢ଼ା କରିବାକୁ ପଡ଼ିବ। ଦେଖନ୍ତୁ, ଆମ କ୍ଷୀର ଗାଢ଼ା ହେଇଗଲାଣି। ଏବେ 2 ଚାମଚ ଚିନି ଦେଇଦେବା। ଆପଣ ଚାହିଁଲେ ମାର୍କେଟରୁ ଖୁଆ ଆଣିକି ବି ୟୁଜ୍ କରିପାରିବେ। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଗୋଟେ ବାସନରେ ଘିଅ ଗ୍ରୀସ୍ କରିଦେବା। ଆମର ଗାଜର ହାଲୁଆକୁ ଦେଇଦେବା। ଏହି ଗାଜର ହାଲୁଆ ଏବେ ବି ମଧ୍ୟ ଗରମ ଅଛି। ଆପଣ ସେଟ୍ କଲାବେଳକୁ ଟିକେ ଗରମ ରହିଥିବ ଗାଜର ହାଲୁଆ। ସମାନ କରିଦେବା ଗାଜର ହାଲୁଆକୁ ଗୋଟେ ଚାମଚ ସାହାଯ୍ୟରେ। ଉପରେ ରାବିଡ଼ି ଦେଇଦେବା। ଏଇ ରାବିଡ଼ି ମଧ୍ୟ ଅଳ୍ପ ଗରମ ଅଛି। ଆପଣ ଚାହିଁଲେ ମିଲ୍କ ପାଉଡର ବି ମଧ୍ୟ ୟୁଜ୍ କରିପାରିବେ। ଆପଣ ଯଦି ଇନଷ୍ଟାଣ୍ଟ ଖାଇବା ପାଇଁ ଚାହୁଁଛନ୍ତି ବର୍ଫି, ତାହେଲେ ସୁଜିକୁ ଭାଜିକି ଦେଇପାରିବେ, ତା ଦ୍ୱାରା ଜଲ୍ଦି ସେଟ୍ ହେଇଯିବ। ଫ୍ରିଜରେ ମୁଁ ଘଣ୍ଟାଟେ ରଖିଦେଇଥିଲି ସେଟ୍ ହେବା ପାଇଁ। ଏବେ କଟ୍ କରିଦେବା। ଆମର ଗାଜର ବର୍ଫି ବହୁତ ସଫ୍ଟ ହେଇଛି। ଏହି ଗାଜର ବର୍ଫିକୁ 3-4 ଦିନ ରେଫ୍ରିଜରେଟର ରଖିକି ଖାଇପାରିବେ, ଏଇଟା ଫ୍ରେଶ୍ ରହିବ। ମୋ ରେସିପି ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ରହୁଛି ତ, ନେକ୍ସଟ ଭିଡ଼ିଓରେ ଦେଖାହବ।